Hello friend, good morning, welcome back to my channel. ଆଜି ହେଉଛି ଶୁକ୍ରବାର। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ତ ଭଲରେ ଅଛୁ, ବାସ୍ ଖାଉଛୁ ପିଉଛୁ, ପୁରା ବିନ୍ଦାସରେ ରହିଛୁ। ଆଉ କ'ଣ, ଆଜି ଆକ୍ଚୁଆଲି ଆମର ବଇଣ୍ଡା ଯିବାର ଥିଲା। ମୁଁ ଟିକେଟ୍ ପୁରା କରିସାରିଥିଲି, କନଫର୍ମ ବି ମିଳିଥିଲା ମୋତେ। ଆଉ D354ରେ ମୋର ୱିଣ୍ଡୋ ସିଟ୍ ପୁରା କନଫର୍ମ ହେଇଯାଇଥିଲା। ଆଉ ପିଲାମାନେ ସେ ଦୁଇ ଜଣ ଯାକ ବାଇକ୍ରେ ଯାଇଥାନ୍ତେ, ମୁଁ ଟ୍ରେନରେ ଯାଇଥାନ୍ତି। ହଠାତ୍ କ'ଣ ମୋର ମୋଡ଼ ହେଲା, ତଳକୁ ଗଲି। ଆମର ଏଇ ଆପାର୍ଟମେଣ୍ଟରେ ଗୋଟେ ଅଟୋ ରହୁଛି, ତାକୁ ପଚାରିଲି କି ଛାଡ଼ିଦେବ ଷ୍ଟେସନ? ହେଠୁ କହିଲା ହଁ ଠିକ୍ ଅଛି। ମୁଁ 4:30 ବେଳକୁ କହୁଥିଲି, କହିଲେ ନାଇଁ 4:30 ବେଳକୁ ତ କର୍ଫ୍ୟୁ ଲାଗି ରହୁଛି, ମୁଁ 5ଟା ବେଳକୁ ଛାଡ଼ିଦେବି। ଆଉ ସବୁ ରେଡ଼ି ହେଲା, ପିଲାମାନେ ବି ଯିବା ପାଇଁ। ମୋ ପୁଅ ଗଲା ଯେ ଗାଡ଼ିଟା ଟିକେ ଧୋଇକି ତେଲ ଟାଙ୍କି ଫୁଲ୍ କରିକି ଆସିଲା, ବ୍ୟାଗରେ ବି କପଡ଼ା ପ୍ୟାକିଂ କଲି। ତାପରେ କ'ଣ ଗୋଟେ ମୋର ମୋଡ଼ ହେଲା, ମୁଁ କହିଲି ନା ଆଉ ଯିବାନି, ଟିକେଟ୍ କ୍ୟାନସେଲ୍ କରିଦେ। ପୁଣି ଟିକେଟ୍ କ୍ୟାନସେଲ୍ କରିଦେଲା। ତ କ୍ୟାନସେଲ୍ କଲେ ଏବେ ଫୁଲ୍ ପଇସା ରିଟର୍ନ ନାହିଁ। 120 ଟଙ୍କା ମୋର ଯାଇଥିଲା, 25 ଟଙ୍କା ରିଟର୍ନ ଆସିଲା। ମୁଁ କହିଲି ଦେଖିବା ଆଉ କେବେ ଯିବା। ଆଉ ଆଜି କାହିଁକି ନା ଯେଉଁ ଖରା ପ୍ରବଳ ହେଉଛି ଆଉ ଗରମ ହେଉଛି, ମୁଁ ସିନା ଟ୍ରେନରେ ପଳେଇବି, କିନ୍ତୁ ପିଲାମାନେ ବାଇକ୍ରେ ଗଲାବେଳକୁ ସେମାନେ ଖରା ବିଲକୁଲ ସହିପାରୁନାହାନ୍ତି, ତ ତାଙ୍କୁ ବି ବହୁତ କଷ୍ଟ ହେଇଥାନ୍ତା। ସେଇଟା ମୁଁ ଭାବିକି ପୁଣି କ୍ୟାନସେଲ୍ କଲି, ତ ଆଉ ଗଲିନି। ଯାଇଥିଲି ମାର୍କେଟ, ମୋ ପୁଅ ତ ଗଧ ଶୋଇଥିଲା, ଉଠିଲାନି। ଆଉ ମୋ ଝିଅ ହେରିକା ଯାଇକି ମାର୍କେଟରୁ ହେଲେ ଗୋଟେ ମଟନ ଭଲ ବି କାଟିଥିଲା, ମଟନ ଅଧା କିଲୋ ନେଇକି ଆସିଲି। ମାଛ ଆଣିବା ପାଇଁ ଯାଇଥିଲି, ମାଛ ବି ଅଧା କିଲୋ ଆଣିଲି। ତ ସେଇଟା ଫ୍ରିଜରେ ରଖିଦେବି ଟିକେ ଫ୍ରାଏ କରିକି, ସେଇଟା ସଣ୍ଡେ ପାଇଁ। ଏଠି ସଣ୍ଡେରେ ସଟ୍ଡାଉନ୍ ହେଉଛି, ତେଣୁ କିଛି ମିଳୁନି। ମାଛଟା ସେଦିନ ପାଇଁ ରଖିଦେବି। ଆଉ ଆଜି ମଟନ୍ କରିବି, ଆଜି ମଟନ୍ ତରକାରୀକୁ ଭାତ। ହେଲେ ଟିକେ କଫି କରୁଛି, କଫି ଟିକେ ପିଇ ନେବା। ଏଇଟା ତ ମୋର ଗୋଟେ ବ୍ୟାଡ଼ ହାବିଟ୍ ହେଇଗଲାଣି, କ'ଣ କରିବା। ବିନା କଫି ହଉ, କିନ୍ତୁ ଚାଟା ବହୁତ କମ୍ ପିଏ, କଫି ଟିକେ ମୋର ଅଧିକ ଫେଭରାଇଟ୍। ସୋ ଫ୍ରେଣ୍ଡ ଦେଖନ୍ତୁ, ମୁଁ କଫି ଏଇଭଳିଆ କରେ। ଟିକେ ଚିନି ଆଉ କଫି, ଟିକେ ଗରମ କ୍ଷୀର ଦେଇକି ଫାଷ୍ଟ ମୁଁ ସେଇଟାକୁ କଣ୍ଟା ଚାମଚରେ ଭଲ ଭାବରେ ପୁରା ଫେଣ୍ଟି ନିଏ, ସେ ଯେମିତି ଟିକେ ଫେଣ ହେଇଯିବ। ତାପରେ କ୍ଷୀର ଦେଇକି ଦେଖିବେ, ସେ କଫିଟା ପିଇବେ, ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଟେଷ୍ଟ। ମୁଁ ସବୁଦିନେ କଫିଟାକୁ ଏଇଭଳିଆ କରେ। ଆଉ ନାହିଁ ତାକୁ ଯଦି ପୁରା ଫେଣ୍ଟି ଦେବେ ବୋଲେ ପୁରା ଫେଣ ହେଇଗଲା ଡାଲଗୋନା କଫି। ଆଉ କୋଲ୍ଡ କ୍ଷୀରରେ ପିଇବେ, ଦେଖିବେ ତାର ମଜା କେମିତି। ଆମେ ତ ବଇଣ୍ଡା ଯିବୁ ବୋଲି କାଲି ଆମର ଯେଉଁ କ୍ଷୀର ଥିଲା ସବୁ କ୍ଷୀରକୁ ଡାଲଗୋନା କଫି କରିକି ପିଇଦେଲୁ। ଆଉ ଟିକେ ଟିକେ ଭାତ ସବୁଦିନ ବଞ୍ଚି ବଞ୍ଚି ପଖାଳ ବି ଟିକେ ଥିଲା, ସେ ଆଳୁ ଭଜା କରିକି ପଖାଳ ଖାଇଦେଲୁ, କ୍ଷୀର ପିଇଦେଲୁ। ଆଉ ଦହି ପ୍ୟାକେଟଟେ ଥିଲା ଯେ ମୋ ଝିଅ କହିଲା ସକାଳୁ ଯୋଉ ଗାଧେଇ ଦେବା ଦହିକି ପାଣି କରିକି ପିଇ ଦେଇକି ପଳେଇବା। ସବୁ ଖାଲି କରିଦେଲୁ, କିନ୍ତୁ ଦେଖିଲା ବେଳକୁ ଆଉ ଗଲୁନି। ମୋ ମା ଆକ୍ଚୁଆଲି ସେଠି ରହୁଛି ତ ଯାଇଥାନ୍ତି, ତା ଲାଗି କ'ଣ କିଛି ସୁବିଧାରେ ଅଛି ନା ନାହିଁ ଟିକେ ଭଲ ମନ୍ଦ ବୁଝିକି ଆଇଥାନ୍ତି, କାରଣ ସିଏ ତ ମୋ ଉପରେ ଡିପେଣ୍ଡେଡ଼। ଆଉ ମୁଁ ବି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ତାକୁ ଟିକେ ସୁଖ ଦେବାକୁ ଚେଷ୍ଟା କରେ। ଆଉ ଏଇଠି ଥିଲା ଆକ୍ଚୁଆଲି, ଆମେ ଘର ସିଫ୍ଟ କରିବୁ ବୋଲି ସେ ସେଥିପାଇଁ ପଳେଇଛି ସେଠିକି ବଇଣ୍ଡା, ଯାଇକି ଟିକେ ଭଲ ମନ୍ଦ ବୁଝିକି ଆସିବି ବୋଲି। ଆଜି ଫୋନ୍ କରିଥିଲି ଯେ ମୁଁ କହିଲି ଆଉ ମୁଁ ଯାଇପାରୁନି, ଟିକେ ଦୁଃଖରେ କୁନ୍ଥେଇ ହେଇକିନି କଥା ହେଲା। କାଲି ଟିକେ ଖୁସିରେ କଥା ହେଉଥିଲା ଯିବି ବୋଲି। ମୁଁ କହିଲି ଆଉ ଚିନ୍ତା କରନି, ମୁଁ ତ ପୁଣି ଘରଟା ସିଫ୍ଟ କରିଦେଇକି ଆସିବି, ଯଦି ହେବ ମୁଁ 8-10 ଦିନ ରହିକି ଆସିବି ସବୁ ସୁବିଧା କରିଦେଇକି। ତ ସେଥିପାଇଁ ମୁଁ ଆଉ ଯାଇପାରୁନି ବୋଲି କହିକି ଟିକେ ବୁଝେଇଦେଲି। ଆଉ ଦେଖନ୍ତୁ, ଇଏ ମୋର ଫେଣ୍ଟି ହେଇଗଲା। ଆକୁ ମୁଁ ଏଥିରେ ଲେଗେ କ୍ଷୀର ମିକ୍ସ କରିବି। କ୍ଷୀର ମିକ୍ସ କଲେ ନା ଏ କଫିଟା ପିଇବାକୁ ବହୁତ ଟେଷ୍ଟ ଲାଗେ ୟାର। ଦେଖନ୍ତୁ, ଇଏ ଏଇଭଳିଆ ଟିକେ ଫେଣ ଫେଣ ହେଇଯିବ ତ ୟାର ସୁପର ଟେଷ୍ଟ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ରସୁଣ ଛଡ଼ା ଚାଲିଛି ହେଲେ ମଟନ୍ କରି ପାଇଁ। ମା ଛୁଆ ତିନି ଜଣ ଯାକ ଲାଗି ଯାଇଛି। ଯେଉଁ କାମ ଆମର କଲେ ଜଣକୁ ପ୍ରେସର ପଡ଼େନି, ସମସ୍ତେ ସମସ୍ତଙ୍କୁ ହେଲ୍ପ କରିଦିଅନ୍ତି। ଆଉ ରସୁଣ ଛଡ଼େଇବା କି କ'ଣ କରିବା, ଆଉ ଏଇଟା ଗୋଟେ ଜିନିଷ ଭଲ। ଆଉ କ'ଣ, ଗୋଟେ କାମରେ ପରିବାର ସାରା ଲାଗିଗଲେ କାହାକୁ ବୋରିଂ ଲାଗେନି। ରସୁଣ ଅଲରେଡ଼ି ଆମେ ଛଡ଼େଇ ସାରିଲୁଣି। ଆକୁ ମସଲା ପେଶିବି। ମସଲା ପେଶି ସାରିଲା ପରେ ମଟନ୍ ତରକାରୀ ସାଥିରେ ପୁଣି ଦେଖାହେବା। ମୁଁ ଅଦା ରସୁଣ ବାଟି ନେଇଛି ଆଉ ପିଆଜ ଜଷ୍ଟ ଅଳ୍ପ ଟିକେ ଦେଇଛି ଏଥିରେ, ଆଉ ଟିକେ ମୁଁ ଦେବି ତେଲରେ। ମାଛ ପାଇଁ ଏବେ ସୋରିଷ ବାଟିବି। ଆକ୍ଚୁଆଲି ଯେଉଁ ରବିବାର ଦିନ ହେଇଯାଉଛି ଏଠି ସଟଡାଉନ, ତ ମାଛ ବା ମାଂସ ମିଳୁନି। ସେଥିପାଇଁ ଆଜି ମାଛ ଅଧା କିଲୋ ଆଉ ମଟନ୍ ଅଧା କିଲୋ ଆଣିଛି। ମଟନ୍ଟା କରିବି ଆଜି ଖାଇବା ଲାଗି, ମାଛଟାକୁ ଭାଜିକି ପୁଣି ରଖିବି ସଣ୍ଡେ ପାଇଁ। ସୋରିଷ ବଟା ବି ରେଡ଼ି ମାଛ ପାଇଁ। କେତେ ଖାଲି ବିରିୟାନୀ ଖାଇବୁ? ସବୁବେଳେ ଖାଲି ବିରିୟାନୀ ବିରିୟାନୀ ହଉଛୁ।
ଆଜି ଆଇଲେ ସେଟାକୁ ଚେଞ୍ଜ କରିବା।
ହଁ, ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ଫାଷ୍ଟ ତେଲରେ ଦଉଛି।
ମାନେ ମୁଁ ଆଉଛି।
ଭିଡ଼ିଓ ଚାଲିଛି ବୋଲି ଜାଣିନଥିଲା।
ଏ ଗୋଲମରିଚ ଗୁଡ଼ା କେମିତି?
ଗୋଟା ଗରମ ମସଲା ତାର ବାସ୍ନା। କଟା ପିଆଜ ଟିକେ ଦେଲି। ମଟନ ରୋଷେଇ ଚାଲିଛି। ପିଆଜ ହେଇଗଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ଆକୁ ପକେଇ ନେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ମାଛରେ ମୁଁ ସୋରିଷ ବଟା, ହଳଦୀ ଆଉ ଲଙ୍କା ପକେଇ ଦେଇଛି। ଆକୁ ଗୋଳେଇକି ବି ଛାଡ଼ି ଦେଇକି ଆକୁ ଭାଜିବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି ମାଛରେ। ଇଏ ମସଲା କଷି ହେଲା ବେଳେ ମୁଁ ଆକୁ ଗୋଳେଇବି, ନହେଲେ ଇଏ ପୁଣି ପୋଡ଼ିଯିବ। ମୁଁ ଏଥିରେ ଦେଲି ହଳଦୀ ଗୁଣ୍ଡା ଗୋଟେ ଚାମଚ ଫୁଲ। ତାପରେ ଦେବି ଲଙ୍କା ପାଉଡ଼ର, ଇଏ ବି ଗୋଟେ ଚାମଚ ଦେଲି ଫୁଲ। ମୁଁ ଏଥିରେ ଏବେ ମସଲା ପାଉଡ଼ର ଟିକେ ଲେଖା ଦେବି। ମୁଁ ଏଥିରେ ଦେଉଛି ଧନିଆ ପାଉଡ଼ର 2 ଚାମଚ ଦେବି, ଆଉ ଜିରା ପାଉଡ଼ର ଗୋଟେ ଚାମଚ। ଏଇଟା ହେଉଛି ମିଟ୍ ମସଲା। ଇଏ ବାସ୍ ଏତିକି ଦେବି, ଛୋଟ ଚାମଚରେ ଅଳ୍ପ ଟିକେ। ଆଉ ମଟନ କଷି ହେଇ ସାରିଲା ପରେ ସେଥିରେ ଦେବି ମୁଁ ଗରମ ମସଲା ଯାଇକି, ଏବେ ନୁହଁ। ମୁଁ ଏଥିରେ ପୁଣି ଲିଡ଼ ଟିକେ ଘୋଡ଼େଇ ଦେଇକି ରଖିଦେବି ଗୋଟେ ମିନିଟ୍ ତକ। ମସଲାରେ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ପାଇଁ। ସବୁ ଜିନିଷ ତ ଆମର ଆଗ ଆଖି ଦେଖେ, ପାଟି ପରେ ଚାଖେ। ଆମ ଆଖି ମେନ୍ ଚାଖେ କହିଲେ ଚଳେ। ମୋର ତ ମସଲା ଏବେ ପୁରା ସିଝି ଯାଇଛି, ପୁରା ମସଲା ରେଡ଼ି। ଏବେ ମୁଁ ମଟନକୁ ଆ ଦେହରେ ପକାଉଛି। ଯେକୌଣସି ଜିନିଷରେ ଯଦି ମସଲାଟା ନ ସିଝିଥାଏ, ସେ ନନଭେଜ୍ ହଉ ବା ଭେଜ୍ ହଉ, ତାର ଟେଷ୍ଟ ହିଁ ବୃଥା ଆସେ, ମସଲା ଗନ୍ଧ ହୁଏ। ତ ମାନେ ପରିବା ଯେତିକି ସିଝିବ ବା ଚିକେନ୍ ଯେତିକି ସିଝିବ, ବରଂ ଚିକେନ୍ କମ୍ ସମୟ ଲାଗିବ ଆଉ ମସଲାଟା ଅଧିକ ଲାଗିବ ସିଝିବା ଲାଗି। ଏଥିରେ ମୁଁ ଟିକେ ଲୁଣ ଦେବି। ଗୋଟେ ଚାମଚ ଆଉ ହାଫ୍ ଚାମଚ, ବାସ୍। ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆପଣ ବି ଏଇଭଳିଆ ତ ମଟନ୍ ରାନ୍ଧନ୍ତି ନା କେଉଁ ଭଳିଆ, କମେଣ୍ଟ କରିକି ଟିକେ କହିବେ କେମିତି ହେଉଛି, ଠିକ୍ ପ୍ରୋସେସ୍ରେ କି ନାହିଁ ମୋ ମଟନ୍ଟା।
ମୁଁ ମାଂସ କଷି ହେବା ପାଇଁ ୟା ଲିଡ଼ିରୁ ସିଟିଟା ଖୋଲିଦେବି, ୱିଦାଉଟ୍ ସିଟିରେ ଲିଡ଼ିଟା ଲଗେଇଦେବି ଆଉ 4-5 ମିନିଟ୍ ପାଇଁ ଆକୁ ଛାଡ଼ିଦେବି। ମୁଁ ସେପଟେ ମାଂସ କଷିବା ପାଇଁ ବସେଇ ଦେଇକି ଯେଉଁ ରସୁଣ ଛଡ଼େଇଥିଲୁ, ତାକୁ ମୁଁ କହିଲି ଝାଡ଼ୁ ଟିକେ ଲଗେଇଦିଏ। ତାକୁ ମୁଁ ଝାଡ଼ୁ ଲଗେଇ ଦେଉଛି ଏତିକି ସମୟ ଭିତରେ। ଆଉ ଇଏ ବହୁତ ଅସନା ହେଇଥିଲା ତ ଫାଷ୍ଟ ସଫା କରିଦେଉଛି। ଦେଖନ୍ତୁ, ମୁଁ ବିନା ସିଟିରେ ଯେଉଁ ଲିଡ଼ ଲଗେଇ ଦେଇଥିଲି, ମୋର କେତେ ସୁନ୍ଦର ଭାବରେ ମାଂସ କଷି ହେଇଯାଇଛି ଆଉ ଚର୍ବି ବି ସିଝି ଯାଇଛି ସବୁ।
ଇଏ ହେଇଗଲାଣି। ଆକୁ ମୁଁ ଏବେ ଏଥିରେ ଯେଉଁ ଚର୍ବି ବା ଆସିଥାଏ ଆମର କଲିଜା, ମୁଁ ଯଦି ଯାଏ ତ ମୁଁ ଖାସ୍ ମାଗିକି ଆଣିଥାଏ। ଇଏ ରୋଷେଇ ପର୍ଯ୍ୟନ୍ତ ଯାଏନି, କମ୍ପ୍ଲିଟ୍ ରୋଷେଇ ପର୍ଯ୍ୟନ୍ତ ଇଏ କଷାରେ ହିଁ ଖତମ ହେଇଯାଏ। ମୁଁ ଏଥିରେ ପାଣି ଦେଇକି ଏବେ ପୁରା ସିଟି ଲଗେଇକି ଛାଡ଼ିଦେବି। 5ରୁ 6 ସିଟି ଖଣ୍ଡେ ଦେଇଦେବି। ଆକ୍ଚୁଆଲି 4-5 ସିଟିଟା ଠିକ୍, କିନ୍ତୁ ଏଇଟା କ'ଣ ମୋର ଛୋଟ ପ୍ରେସରଟା, ୟା ଦେହରେ ଗ୍ୟାସଟା କମ୍ ଭରେ, ସେଥିପାଇଁ ମୁଁ ଆଉ ଗୋଟେ ସିଟି ଅଧିକ ଦେବି। ଆଉ ମଟନଟା ବି ଆମର କେବେ ପୁରା ଯେଉଁ ମେଳେଇଲା ଭଳିଆ ସିଝାଏନି ମୁଁ, ଟିକେ ଟାଣ ଟାଣ ଥିବ, କାମୁଡ଼ି କାମୁଡ଼ିକି ଖାଇଲେ ମଟନଟା ଭଲ ଲାଗେ। କାହାର ଟେଷ୍ଟ କେଉଁ ଭଳିଆ, କିଏ ପୁରା ସିଝି ଯାଇଥିବ, କିନ୍ତୁ ଆମ ଟେଷ୍ଟ ତ ସେଇଭଳିଆ। ଏବେ ମୁଁ ମାଛ ଭଜା କରିବି। ସେପଟେ ସିଟି ଲଗେଇକି ଛାଡ଼ିଦେଲି ମଟନକୁ। ଆଉ ଇଏ ତ ସଫା ଯେଉଁ କାଢ଼ିଥିଲି, ଏ ଲେଗେ ଇଏ ଭଜା ହେବ। ୟାକୁ ମୁଁ ଅଧା ଭଜା କରିବି। ଅଧା ଭଜା କରିକି ଫ୍ରିଜରେ ରଖିଦେବି। ଇଏ ଯାଇକି ସଣ୍ଡେରେ ବାହାରିବେ ଫ୍ରିଜରୁ, ଆଜି ନାହିଁ।
ମୁଁ ଏପଟେ ମଟନଟା ତ ବସେଇଦେଲି, ଲାଇନ୍ କଟିଗଲା ବୋଲି ଇଣ୍ଡକ୍ସନରୁ ଆଣିକି। ଏପଟେ ମାଛଟା ଭାଜୁଛି। ମାଛଟାକୁ ମୁଁ ପୁରା ଶୁଖା ଭଜା କରିବିନି, ଆକୁ ଟିକେ ହାଲକା ଭାଜିବି ଏତିକିରେ। ଏଇଲେ ଆମେ ସବୁ ଫ୍ରେଶ୍ ହେଇକି ଆସିଲୁ ଖାଇବା ପାଇଁ। ଦେଖ, ଏଇଠି ମୋର ମଟନ ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଲେ ଆମେ ଖାଇବୁ। ଇଏ ଦେଖନ୍ତୁ, ମାଛ ଭଜା ଗୋଟେ ପିସ୍ ଆଣିଛି।
ଆସିବନି। ଦେଖନ୍ତୁ, ଏଇଲେ ଆମେ ଖାଇବାର ମଜା ନେଉଛୁ। ଇଏ ଆମର ଭାତ, ଇଏ ଆମର ମଟନ୍। ମୋର ଏଇ ପ୍ରେସର କୁକର୍ ଦୁଇଟା ଆସିଥିଲା ତ, ଗୋଟେ ଢାଙ୍କଣ ମୁଁ ଭାତ କରିକି ଗୋଟାକରେ ମଟନ୍ କରିଦେଇଥିଲି। ଆଉ ଏଇଲେ ତ ଆମେ ଖାଇବାର ମଜା ନେଉଛୁ। ଆପଣମାନେ ବି ଖାଇଲେଣି କି ନାହିଁ? ଏଇଲେ 12ଟା ବାଜିଲା ସମୟ। ଆଉ ସକାଳେ ତ କାହାରି କିଛି ହେଇନି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଚାଲିଛି ମୋ ପୁଅର ତାର 16 ଘଣ୍ଟିଆ। ମଟନ୍ ଦେଖିନା ପାଟିରୁ ଲାଳ ବହୁଛି, ଯାଉ କଥା ବି କହି ହଉନି। ବାସ୍। ଏଠି ରହିଲା। ଆଉ ଖାଇଲେ ଆକୁ ପୁଣି ଅଣାଯିବ। ଆମର ସବୁବେଳେ ଟିଭି ଦେଖିକି ଖାଇବାର ଅଭ୍ୟାସ ତ, ସେଥିପାଇଁ ଆମେ ସବୁବେଳେ ଏଇଠି ହିଁ ବସିକି ଖାଇଦେଉ। ଦେଖନ୍ତୁ, ଏବେ ଆମେ ଖାଇବାର ମଜା ନେଉଛୁ। ଆଉ ସବୁବେଳେ ଆମର ଏଇଭଳିଆ ଗୋଟେ ଗିନା ଉଠେଇକି ଖାଆନ୍ତି ପିଲାମାନେ, ଅଧିକ କାଳେ ଭାତ ଖାଇ ହେଇଯିବ ବୋଲି। ଆମେ ତେବେ ଖାଇବାର ମଜା ନେଉଛୁ। ଆପଣ ବି ଟିକେ ନା ଟିକେ ଜଷ୍ଟ। ଆଉ ରଖୁଛି। ଆଜିର ଭ୍ଲଗ୍ କେମିତି ଆପଣମାନଙ୍କୁ ଲାଗିବ ମୁଁ ତ ଜାଣିନି, ଗଲା ପରେ ଦେଖିଲା ପରେ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଆଉ ଯଦି କେହି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।
Bye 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 bye.
ଖାଇବାର ମଜା ନେଉଛୁ। ଆଉ ଭୋକ ଭୀଷଣ, ଆଉ ସମ୍ଭାଳି ହଉନି।